ଗ୍ୟାରେଜ ପିଲାଟି ବଢ଼ିଆ ପିଲା, ଆମ ବେଣାପଣ୍ଡି ତେଣୁ ଗ୍ୟାରେଜରେ ମୋବିଲ ପକାଇଲା ବେଳେ ଗାଡ଼ି ଓଭରଟେକ୍ କରିକି ଆସି ତାକୁ ବୋଧେ ଚଢ଼େଇ ଦେଇଛି। ଆଉ ତ ରୋଡ଼ ସାଇଡ଼୍ ଏସବୁ ଜିନିଷକୁ ବନ୍ଦ କରିବା ଦରକାର। ଆପଣ ଦେଖନ୍ତୁ ହରିଭାଇନା ଛକ, ଆପଣ ଦେଖନ୍ତୁ ଆହୁରି ଗ୍ୟାରେଜ ତିନି ଚାରିଟା ଅଛି, ରାସ୍ତା ଉପରକୁ ପୁରା ମେଲେଇକି ରହୁଛନ୍ତି। ଏଇଠି ଗୋଟେ ଜଳଖିଆ ଦୋକାନ ଅଛି, ସେ ତ ଅଧା ରାସ୍ତା ନେଇଯାଉଛି ପୁରା। ଏଗୁଡ଼ା ସବୁ ବନ୍ଦ ହେବା ଦରକାର। ଗୋଟେ ନିରୀହ ଜୀବନଟା ଚାଲିଗଲା। ଆଉ ମୁଁ ଦେଖିଲି ଯାଉ ଏତେ ଗହଳି ଭିତରେ ଜଟଣୀ ଥାନା ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକିରି IIC ମହୋଦୟ ନିଜେ ଉଠେଇକିରି ଇଏ କରୁଛନ୍ତି। ବହୁତ ଧନ୍ୟବାଦ ତାଙ୍କୁ, ତାଙ୍କର ଭଲ କାର୍ଯ୍ୟକ୍ରମ। ପବ୍ଲିକ୍ ବି ବହୁତ ସପୋର୍ଟ କରୁଛନ୍ତି। ଭଲ ପିଲାଟେ ଥିଲା, ତାକୁ ମୁଁ 100 ଥର ବି କହିଛି ଏ ସାଇଡ଼ରୁ ଗ୍ୟାରେଜରୁ ଉଠେଇଦେ, ଅଲଗା କେଉଁଠିକି ନେ, କ'ଣ କରିବ ତାର
ନାଇଁ, କେମିତି କ'ଣ ହେଇଛି ବୋଲି ଟିକେ କୁହନ୍ତୁ।
ମୁଁ ଭାବୁଛି ଗାଡ଼ି ଓଭରଟେକ୍ କରିକି ଲେଫ୍ଟ ସାଇଡ଼୍ରେ ଆସିଛି, ଆସିବା ଭିତରେ ସେ ବସିକି ମୋବିଲ ଚେଞ୍ଜ କରୁଥିଲା, ତା ଉପରେ ଚଢ଼େଇକି ଚାଲିଯାଇଛି। ଆଉ କ'ଣ ଅଛି ସେ ଗାଡ଼ିକି ଅନୁସନ୍ଧାନ କଲେ ମିଳିବ, ଏତେ ତରତର ହେଇକି କାହିଁ ଯାଉଥିଲା, ତା ଭିତରେ କାଠ ଅଛି, ଗଞ୍ଜେଇ ଅଛି, କ'ଣ ଅଛି ସେଇଟା ଜଟଣୀ ଥାନା IIC ମହୋଦୟ ତାକୁ ଛାନଭିନ କରିବେ, ଦେଖିବେ କ'ଣ ହେଇଛି।
ବହୁତ ଦୁଃଖର ବିଷୟ ବର୍ତ୍ତମାନ ସେ ଗରିବ ପିଲାଟି, ତା ନାଁ ସନ ନାଁ ଡାକୁଛନ୍ତି, ଆମରି ନିଜ ଗାଁର ଆମ ଦାଦା ପୁଅ ଭାଇ ହେବ। ସେ ଦୀର୍ଘ ଦିନ ହେଲା ଏଇ ବ୍ଲକ ସାଇଡ଼୍ରେ ଗୋଟେ ଛୋଟିଆ କ୍ୟାବିନ୍ଟେ ପକାଇ ଜୀବନଯାପନ କରୁଥିଲା। ତା କୁଟୁମ୍ବ ବହୁତ ବଡ଼ କୁଟୁମ୍ବ, ବାପା ବୋଉ ବୁଢ଼ା ବୁଢ଼ୀ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ଆଜି ମୋବିଲ ଚେଞ୍ଜ କରୁଥିଲା, ଜଣେ ବାଇକ୍ ଆଣିକି ରଖିଥିଲା, ସେ ସାଇଡ଼୍ରେ ରୋଡ଼ ସାଇଡ଼୍ରେ ମାଟିରେ ଉପରେ ବସିଥିଲା, ତାକୁ ଓଭରଟେକ୍ କରି ଗୋଟେ ବୋଲେରୋ ପିକଅପ୍ ତାକୁ ମାରିଦେଇ ଜୀବନରୁ ମାରିଦେଇଛି।
ସେ କେଉଁ ଗାଡ଼ି ଥିଲା? ସେ ଲୋଡ଼ିଂ ଗାଡ଼ି ଥିଲା ନା?
ଲୋଡ଼ିଂ ଗାଡ଼ି ଅଛି। ସେଥିରେ କ'ଣ ଅଛି, ଜରି ପାଲ ଢପା ହେଇଛି, ସେଥିରେ କ'ଣ ଅଛି ବୋଲି ଆମେ ଜାଣିନୁ। ବହୁତ ତରବରରେ ସେ ବୋଧେ ଯାଇଛି, ତାକୁ ପୁରା ଜୀବନରୁ ମାରିଦେଇଛି ସେ। ଆଉ